କିଛି ଦିନର ଶାନ୍ତି ପରେ ପୁଣି ଥରେ ହୁଲସ୍ଥୁଲ ହୋଇଛି ବିଧାନସଭା, କାରଣ ବିଧାନସଭାକୁ ଫେରିଛନ୍ତି କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି। ଇଏ ଯାହା ଆଜି ଦିନର ବଡ଼ ଖବର ଯେ 7 ଦିନର ନିଲମ୍ବନ ପରେ ପୁଣି ଥରେ ଗୃହକୁ ଫେରିଛନ୍ତି ତାରାପ୍ରସାଦ ବାହିନୀପତି। ଆଉ ଯେଉଁ ଆକ୍ରୋଶର ସହିତ ସେ ବାହାରକୁ ଯାଇଥିଲେ, ଯେଉଁ ଅଭିଯୋଗର ସହିତ ସେ ବାହାରକୁ ଯାଇଥିଲେ, ସେ ସବୁର ପ୍ରତିବାଦ କରୁଛି ଆଜି କଂଗ୍ରେସ। କାହିଁକିନା ଆଜି ପୁଣି ଏକ ଅଭିନବ ଢଙ୍ଗରେ କଂଗ୍ରେସର ପ୍ରତିବାଦ ଦେଖିବାକୁ ମିଳିଛି, ଯାହା ଇଏ ସିଧାସଳଖ ଦୃଶ୍ୟ ଆମେମାନେ ଦେଖିପାରୁଛୁ ଯେ କଳା ପୋଷାକ ପରିଧାନ କରିଛନ୍ତି କଂଗ୍ରେସର ବିଧାୟକମାନେ। ଯଦି ଦେଖିବାକୁ ଯିବା, କେବଳ ମୁହଁକୁ ଛାଡ଼ି ଉପରୁ ତଳ ପର୍ଯ୍ୟନ୍ତ କଳା ପୋଷାକରେ ପୁରା ସଜେଇ ହୋଇଛନ୍ତି କଂଗ୍ରେସର ବିଧାୟକମାନେ ଏବଂ ଯେଉଁ ଗୃହ ରହିଛି, ବିଧାନସଭା ରହିଛି, ତା ଚାରିପଟେ ପରିକ୍ରମା କରୁଛନ୍ତି। ଆଉ ଇଏ ଅଭିନବ ଢଙ୍ଗର ପ୍ରତିବାଦ ଯେ ଆମ କଥା ଶୁଣାଯାଉନି, ତାଙ୍କ ଇଏ ପୋଷାକର, ତାଙ୍କର ଇଏ ପରିଧାନର ଏଇଆ ହିଁ ମେସେଜ ସାମ୍ନାକୁ ଆସୁଛି। ତେବେ ଯଦି ଦେଖିବାକୁ ଯିବା, ଗତକାଲି ମଧ୍ୟ ଏକ ଭିନ୍ନ ଢଙ୍ଗରେ ପ୍ରତିବାଦ କରିଥିଲା କଂଗ୍ରେସ, କାରଣ ହ୍ୱିସିଲ୍ ବଜାଇଥିଲେ ସେମାନେ ଏବଂ କହୁଥିଲେ ଯେ ଆମେ ହ୍ୱିସିଲ୍ ବଜେଇବା, ସିଟି ବଜେଇ ସରକାରଙ୍କୁ ନିଦରୁ ଉଠେଇବାକୁ ଚେଷ୍ଟା କରୁଛୁ, କାରଣ ଲୋକମାନଙ୍କର ଯାହା ସମସ୍ୟା ରହିଛି, ଜନତାଙ୍କର ଯାହା ସମସ୍ୟା ରହିଛି, ତାକୁ ଆଖି ବୁଜି ଦେଇଛନ୍ତି ସରକାର ବୋଲି ଅନୁଭବ କରୁଥିଲା କଂଗ୍ରେସ ଏବଂ ସେଥିପାଇଁ ହ୍ୱିସିଲ୍ ବଜାଇ ସେମାନେ ପ୍ରତିବାଦ କରୁଥିଲେ। ଏବଂ ଆଜି ମଧ୍ୟ ଏ ଯାହା ଅନୁରୂପ ଦୃଶ୍ୟ ଦେଖିବାକୁ ମିଳିଛି ଯେ ହ୍ୱିସିଲ୍ ତ ବଜାଉଛନ୍ତି, କିନ୍ତୁ କଳା ପୋଷାକ ବି ପରିଧାନ କରିଛନ୍ତି। ଏବଂ ଏ କଥା ମଧ୍ୟ କୁହାଯାଉଛି, ଯେହେତୁ ତାରାପ୍ରସାଦ ବାହିନୀପତି ଏତେ ଦିନ ଧରି ଦୂରେଇ ରହିଥିଲେ ବିଧାନସଭାରୁ, ବିଧାନସଭାରେ କଂଗ୍ରେସର ଯେଉଁ ପ୍ରାଣ ରହିଥିଲା ତା ଛାଡ଼ିକିରି ରହିଥିଲା ଏବଂ ଆଜି ତାରାଙ୍କର ବାପସି ପରେ ଇଏ ଏକ ଅଭିନବ ଢଙ୍ଗରେ ପ୍ରତିବାଦ ଆରମ୍ଭ କରିଛି କଂଗ୍ରେସ। ଏବଂ ସ୍ଥିତି ଏତେ ମଧ୍ୟ ବିଗିଡ଼ିଛି ଯେ କି 11:30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖିଥିଲେ ବାଚସ୍ପତି। ଯଦି ଦେଖିବାକୁ ଯିବା, ତେବେ ଇଏ ଯେଉଁ ମୁଲତବୀର ଧାରା ପ୍ରତ୍ୟେକ ଦିନ ଦେଖିବାକୁ ମିଳିଥାଏ। ପ୍ରଥମେ ବାଚସ୍ପତି ଯେତେବେଳେ ମୁଲତବୀ କରନ୍ତି, 11:30 କିମ୍ବା ଦିନ 12ଟା ପର୍ଯ୍ୟନ୍ତ ମୁଲତବୀ କରାଯାଏ। ତାପରେ ମଧ୍ୟ ବିରୋଧୀଙ୍କ ହଟ୍ଟଗୋଳରେ ଚାଲିପାରେନି ବିଧାନସଭା ଆଉ ପୁଣି ଥରେ ମୁଲତବୀ ଦେଖିବାକୁ ମିଳେ, ଯାହାକି ଗତକାଲି ଦେଖିବାକୁ ମିଳିନଥିଲା। କାରଣ ଜଣାପଡ଼ୁଥିଲା ଯେ ଯେହେତୁ ତାରାପ୍ରସାଦ ବାହିନୀପତି ନାହାନ୍ତି, ହୁଏତ କଂଗ୍ରେସର ସାଇଡ୍ ବା କଂଗ୍ରେସର ପକ୍ଷ ଟିକେ କମଜୋର ପଡୁଛି। କିନ୍ତୁ ତା ଆଜି ଦେଖିବାକୁ ପଡ଼ିବନି, କାହିଁକିନା ତାରାଙ୍କର ବାପସି ହେଇସାରିଛି ଏବଂ ତାର ଦୃଶ୍ୟ ମଧ୍ୟ ଦେଖିବାକୁ ପଡୁଛି ଯେ କି ପୁରା ଫୋର୍ସରେ ଆଜି ବିରୋଧ କରିବାକୁ ଆରମ୍ଭ କରିଛି କଂଗ୍ରେସ। ଏବଂ ଯଦି ଅପରପକ୍ଷେ ଦେଖିବାକୁ ଯିବା, ଆଜି ବିଜେଡି ପକ୍ଷରୁ ମଧ୍ୟ ବେଶ ଜୋରଦାର ପ୍ରତିବାଦ ଦେଖିବାକୁ ମିଳିଛି। ଆଜି ବିଜେଡି ପକ୍ଷରୁ ଏକ ଦାବି ମଧ୍ୟ ସାମ୍ନାକୁ ଆସିଛି, ଯାହା କରିଛନ୍ତି ବିଜେଡି ବିଧାୟକ ଅରୁଣ ସାହୁ। ସେ କହିଛନ୍ତି ଯେ ବିଧାନସଭାରେ ବିରୋଧୀମାନେ କେଉଁଭଳି ଭାବରେ ପ୍ରତିବାଦ କରୁଛନ୍ତି, ତାର ମଧ୍ୟ ଲାଇଭ୍ ଷ୍ଟ୍ରିମିଂ ହେବାର ଆବଶ୍ୟକତା ଅଛି, କାରଣ ଏହା ଏକ ଗଣତାନ୍ତ୍ରିକ ରାଷ୍ଟ୍ର ଏବଂ ସାମ୍ବିଧାନିକ ପ୍ରକ୍ରିୟା ଭିତରେ ସବୁକିଛି ସମସ୍ତେ ଦେଖିବାର ଅଧିକାର ରହିଛି। ତେଣୁ ବିଜେଡିର ଇଏ ଯେଉଁ ଦାବି ରହିଛି, କଂଗ୍ରେସର ଯେଉଁ ପ୍ରତିବାଦ ରହିଛି, ତା ଉପରେ ସରକାରଙ୍କର ପ୍ରତିକ୍ରିୟା କିଭଳି ଭାବରେ ଆସୁଛି, ସେ ଉପରେ ରଖିବୁ ନଜର।